ନମସ୍କାର, ମୁଁ ଆପଣମାନଙ୍କୁ କୁମୁ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଯୋଜନା ବିଷୟରେ କହିବି, ଯେଉଁ ଯୋଜନା କି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଛାତ୍ର ସମାଜ ପାଇଁ ବନେଇଛନ୍ତି, ଯାହାର ନାଁ ହେଉଛି କାଳିଆ ଛାତ୍ରବୃତ୍ତି। ଆଚ୍ଛା, ଏହି କାଳିଆ ଛାତ୍ରବୃତ୍ତି କ'ଣ ଆଉ ଏଇଟା କାହା ପାଇଁ ଉଦ୍ଦିଷ୍ଟ, ଆମ ଛାତ୍ର ସମାଜ ପାଇଁ କାହିଁକି ଉଦ୍ଦିଷ୍ଟ, ଏଥିରେ ଆମେ ଆବେଦନ କେମିତି କରିପାରିବା ଆଉ କିଏ କିଏ କରିପାରିବା, ଯୋଗ୍ୟତା କ'ଣ, ଏସବୁ ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତାହେଲେ ଏ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଏ କାଳିଆ ଛାତ୍ରବୃତ୍ତି କ'ଣ। ଏହି କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ ହୋଇସାରିଛି 9 ଅଗଷ୍ଟ 2021ରୁ। ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରିପାରିବେ scholarship.odisha.government.in ଲଗ୍ଇନ୍ରେ। ଆବଶ୍ୟକ ଯୋଗ୍ୟତା ହେଉଛି ରାଜ୍ୟର ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାର ସ୍ନାତକ, ଡିପ୍ଲୋମା, ଆଇଟିଆଇର ବିଦ୍ୟାର୍ଥୀ, କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭାଗ ଚାଷୀ ଓ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ସନ୍ତତି ଏହି ଯୋଜନାରେ ସାମିଲ ହୋଇପାରିବେ। ତାହେଲେ ଜାଣନ୍ତୁ ଯେ ଯେଉଁ ବାପା ମା' ମାନେ ବା ଯେଉଁ ପରିବାର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି, କାଳିଆ ଯୋଜନାରେ ମିଳୁଥିବା ଅର୍ଥରାଶିକୁ ପାଇସାରିଛନ୍ତି, ତ ତାଙ୍କ ପିଲାମାନେ ଯଦି ରାଜ୍ୟର ସରକାରୀ ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ବା ଅନ୍ୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବେ, ତାହେଲେ ସେମାନେ ଏହି ଯୋଜନାକୁ ଆବେଦନ କରିପାରିବେ। ଆଚ୍ଛା, ଏହି ଯୋଜନା କେମିତି ଆବେଦନ କରିବେ? ତ ସେଥିପାଇଁ ତଳେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଏହି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବେ, ନହେଲେ ପାଖରେ ଥିବା ଜନସେବା କେନ୍ଦ୍ରରେ ଯୋଗାଯୋଗ କରିପାରିବେ। ଏହା ଏକ ଲାଭଦାୟକ ଯୋଜନା ଶିକ୍ଷା ଛାତ୍ର ସମାଜ ପାଇଁ, ତ ଏହାର ଲାଭ ଆମକୁ ଉଠାଇବା ନିହାତି ଦରକାର। ତ ଯେଉଁ ଶ୍ରେଣୀର ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ଭୋଗୁଛନ୍ତି, ତ ସେଥିପାଇଁ ରାଜ୍ୟ ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ସୁନ୍ଦର ଯୋଜନାଟି ବନେଇଛନ୍ତି। ତ ଏହାର ଲାଭ ଆମମାନଙ୍କୁ ଉଠାଇବାକୁ ନିହାତି ପଡ଼ିବ। ତେଣୁ ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ। ଧନ୍ୟବାଦ।